Hello friends, welcome to Easy to Crack. ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଆଜିର ବା 21 ଜୁଲାଇର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଜି ଟପ୍ 10 କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦିଆଯାଉ ନାହିଁ, ଆଜି ଦିଆଯାଉଛି 15ଟି କ୍ୱେଶ୍ଚିନ୍। 15ଟି କ୍ୱେଶ୍ଚିନ୍ ଆଜିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ତାର ଏକ୍ସପ୍ଲାନେସନ୍ ବି ଡିଟେଲ୍ଡ ଆପଣଙ୍କୁ ଦିଆଯିବ ଭିଡ଼ିଓରେ। ତ ଆପଣ ଯଦି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ଏଇ 15ଟି କ୍ୱେଶ୍ଚିନ୍ ଆନ୍ସର୍ ତ ଆପଣ ଦେଇପାରିବେ, ତା ସହିତ ତା ରିଲେଟେଡ୍ ଯାହା ବି ଜେନେରାଲ ନଲେଜ ସେ ସବୁ ବି ଆପଣ ଇଜିଲି ଆନ୍ସର୍ କରିପାରିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଠି ଯେଉଁ ଲାଇକ୍ ବଟନ୍ ଅଛି, ଲାଇକ୍ ବଟନ୍କୁ ନିଶ୍ଚୟ ଆପଣ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯଦି ଓପିଏସ୍ସିର ASO exam ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁଟାକି ଅଗଷ୍ଟରେ ହେବାକୁ ଯାଉଛି, ସେ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ନିଶ୍ଚୟ ଭାବେ ଆପଣଙ୍କର ହେଲ୍ପ କରିବ। ସେଥିରେ 100ଟି ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଏଇ ଭିଡ଼ିଓ ଆପଣ ଯଦି ଫଲୋ କରୁଛନ୍ତି ଡେଲି, ତାହେଲେ ସେଥିରୁ ଆପଣଙ୍କର ନିଶ୍ଚୟ ଭାବେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତା ସହିତ ଆପଣ ଯଦି ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁଥିରେ କି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସୁଛି, ସେ ସବୁ ଏକ୍ଜାମ୍ରେ ଏଇ ଭିଡ଼ିଓର ଆପଣଙ୍କୁ ନିଶ୍ଚୟ ଭାବେ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ question, who among the following has won a gold medal in the women's 45 kg category at the Asian Youth and Junior Weightlifting Championship in Tashkent? ତ ତାସ୍କେଣ୍ଟରେ ଯେଉଁ Asian Youth and Junior Weightlifting Championship ହେଇଛି, ତ ସେଠି କିଏ ଓମେନ୍ସ କ୍ୟାଟେଗୋରୀ ଯେଉଁ 45 kg category ଅଛି, ସେଠି କିଏ ଏଠି ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ଏଠି ଇଣ୍ଡିଆର ଚାରିଜଣ ରେସଲରଙ୍କର ନାଁ ଅଛି। ଏମାନଙ୍କ ଭିତରୁ କିଏ ଏଠି ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ଏଠି ଜିତିଛନ୍ତି ଅପସନ୍ ଏ, ହର୍ଷଦା ଗରୁଡ଼। ତ ଏଠି ଆମେ ଦେଖିନେବା ଯେଉଁ ଆପଣଙ୍କର ଅଛି ତାସ୍କେନ୍ତ। ତାସ୍କେନ୍ତ ଆପଣଙ୍କର ଅଛି ଉଜବେକିସ୍ତାନର କ୍ୟାପିଟାଲ, ଉଜବେକିସ୍ତାନର କ୍ୟାପିଟାଲ ବା largest city of Central Asia Tashkent। ଠିକ୍ ଅଛି। ତ ଉଜବେକିସ୍ତାନ ବିଷୟରେ କିଛି ଜାଣିବା। ଉଜବେକିସ୍ତାନର କରେନ୍ସି ହେଉଛି ଉଜବେକି ସୋମ୍, ଉଜବେକ ସୋମ୍। ଉଜବେକ ସୋମ୍ ହେଉଛି ଉଜବେକିସ୍ତାନର କରେନ୍ସି। ତାର ପ୍ରେସିଡେଣ୍ଟ ଅଛନ୍ତି ସାଭକତ ମିର୍ଜିଓୟେଭ। ସବକତ ମିର୍ଜିଓୟେଭ ତାର ପ୍ରେସିଡେଣ୍ଟ ଅଛନ୍ତି। ତ ଆମେ ଯଦି ଦେଖିବା ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନ୍, ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଟରନ୍ୟାସନାଲ, ସର୍ଟକଟ୍ରେ ମୁଁ ଲେଖିଦେଉଛି, ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନ୍, ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ଲୌଜେନ୍, ଯେଉଁଟାକି ଆପଣଙ୍କର ଅଛି ସୁଇଜରଲ୍ୟାଣ୍ଡରେ। ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ହାସାନ ଜାଲୋଦ। ମହମ୍ମଦ ହାସାନ ଜାଲୋଦ। ଏଇଟା କେବେ ହେଇଥିଲା ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନ୍? ଏଇଟା ଫର୍ମେସନ୍ ହେଇଥିଲା 1905, 1905ରେ ଏଇଟା ଫର୍ମେସନ୍ ହେଇଥିଲା। More than 117 years ହେଇଗଲାଣି। ତ ଦେଖିବା next question, question number 2, which has become the first 100% landlord major port in India? Landlord major port କ'ଣ ଆଗ ଜାଣିଦେବା ଦରକାର। ଲ୍ୟାଣ୍ଡଲର୍ଡ ମେଜର ପୋର୍ଟ ହେଉଛି ଯେଉଁ ପୋର୍ଟ 100% PPP ମୋଡ଼ରେ ଚାଲିଛି ବା ଯେଉଁ ପୋର୍ଟର ସମସ୍ତ ବର୍ଥ ଏଠି PPP ମୋଡ଼ରେ ଚାଲିଛି, ତାକୁ ଆମେ କହିବା 100% ଲ୍ୟାଣ୍ଡଲର୍ଡ ପୋର୍ଟ। ଏମାନଙ୍କ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ ପୋର୍ଟ। ତ ଜବାହରଲାଲ ନେହେରୁ ପୋର୍ଟ ଆପଣଙ୍କୁ ଦେଖିବାକୁ ମିଳିବ ମୁମ୍ବାଇରେ ବା ମହାରାଷ୍ଟ୍ର, ମୁମ୍ବାଇ ତ ନୁହେଁ, ମହାରାଷ୍ଟ୍ରରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ରାୟଗଡ଼। ରାୟଗଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ ଜବାହରଲାଲ ନେହେରୁ ପୋର୍ଟ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1989ରେ। ଆମେ ଯଦି ଦେଖିବା Ministry of Port Shipping and Waterways, Ministry of Port Shipping and Waterways, R minister କିଏ? ଆର ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ, ଠିକ୍ ଅଛି। ସର୍ବାନନ୍ଦ ସୋନୋୱାଲ, ଏକ୍ସ ଆସାମ ଚିଫ୍ ମିନିଷ୍ଟର। ଦେଖିବା next question, who among the following has become world's fourth richest person according to the Forbes Real Time Billionaires List 2022? 2022ର real time billionaire ଲିଷ୍ଟରେ ୱାର୍ଲଡର ଫୋର୍ଥ ରିଚେଷ୍ଟ ପର୍ସନ୍ କିଏ ହେଇଛନ୍ତି? ଏଠି ଜଣେ ଇଣ୍ଡିଆନ୍ ହେଇଛନ୍ତି। ତ ଏଠି କରେକ୍ଟ ଆନ୍ସର ହେଉଛି ଗୌତମ ଆଦାନୀ। ଏଠି ଟପ୍ ପୋଜିସନରେ କିଏ ଅଛନ୍ତି? ଟପ୍ ପୋଜିସନରେ ଅଛନ୍ତି ଇଲନ୍ ମସ୍କ। ଇଲନ୍ ମସ୍କ ଏଠି ଅଛନ୍ତି ଟପ୍ ପୋଜିସନରେ। ଇଲନ୍ ମସ୍କର ଟୋଟାଲ ତାଙ୍କର ଇନକମ୍ ହେଇଛି 1242.6 billion USD total ତାଙ୍କ ପାଖରେ ପ୍ରପର୍ଟି ଅଛି। ତାପରେ 2 ନମ୍ବରରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଡ ଆଣ୍ଡ ଫ୍ୟାମିଲି। 3 ନମ୍ବରରେ ଅଛନ୍ତି ଜେଫ୍ ବେଜୋସ୍।
4 ନମ୍ବରରେ ଗୌତମ ଆଦାନୀ। ଗୌତମ ଆଦାନୀଙ୍କର total 116.3 billion USD, US dollar। ତାପରେ ଯଦି ଦେଖିବା ଆମେ, ବିଲ୍ ଗେଟ୍ସ ଏଠି ଅଛନ୍ତି 5 ନମ୍ବରରେ। ଆଉ 10 ନମ୍ବରରେ ଆମର ଅଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କର total 90 billion US dollar ତାଙ୍କର ଟୋଟାଲ୍ ପ୍ରପର୍ଟି। ତ ଏସବୁ ହେଉଛି ବିଲିୟନିୟର୍ସଙ୍କର ଲିଷ୍ଟ। ବିଲିୟନିୟର୍ସଙ୍କର ଲିଷ୍ଟ ଦେଉଛି କିଏ? ବିଲିୟନିୟର୍ସଙ୍କର ଲିଷ୍ଟ ଦେଉଛି ଫୋର୍ବସ୍। ତ ଫୋର୍ବସ୍ ଯେଉଁ ଅଛି, ଫୋର୍ବସ୍ ହେଉଛି ଗୋଟେ ୟୁଏସ୍ଏର ବିଜନେସ୍ ମ୍ୟାଗାଜିନ୍। ତାର ଓନର୍ କିଏ? ତାର ଓନର୍ ହେଉଛି Integrated Whale Media Investments, Integrated Whale Media Investments and Forbes family ତାର ହେଉଛି ଓନର୍। ଆଉ ଏଡିଟର ଇନ୍ ଚିଫ୍ ଅଛନ୍ତି ଲ୍ୟାଣ୍ଡାଲ, ଏଇଠି ଲେଖିଦେଉଛି ମୁଁ, ଏଡିଟର ଇନ୍ ଚିଫ୍ ଲ୍ୟାଣ୍ଡାଲ ଲେନ୍। ଏଇଟା କେବେ ଫାଷ୍ଟ ଇସ୍ୟୁ ହେଇଥିଲା? 1917ରେ ଏଇଟା ଫାଷ୍ଟ ଇସ୍ୟୁ ହେଇଥିଲା। ଆଉ ଆର ହେଡ଼କ୍ୱାର୍ଟର୍ସ ଅଛି ଫୋର୍ବସର ନ୍ୟୁ ଜର୍ସି ତାର ହେଡ଼କ୍ୱାର୍ଟର୍ସ। ସବୁ ଥିଲା ଏକ୍ସଟ୍ରା ଇନଫର୍ମେସନ୍। ଦେଖିବା next question. Who among the following has been appointed as the chairman of newly formed committee on MSP of agri produce, minimum selling price, MSP of agri produce? ତାର ଗୋଟେ ନୂଆ କମିଟି ଗୋଟେ ଫର୍ମେସନ୍ ହେଇଛି, ତାର ଚେୟାରମ୍ୟାନ୍ ଭାବେ କାହାକୁ ଏଠି ଆପଏଣ୍ଟ କରାଯାଇଛି? ତାର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି ସଞ୍ଜୟ ଅଗରୱାଲଙ୍କୁ। ତ ମିନିଷ୍ଟର ଅଫ୍ ଏଗ୍ରିକଲଚର କିଏ ଅଛନ୍ତି? ଶ୍ରୀ ନରେନ୍ଦ୍ର ସିଂ ତୋମର। ଶ୍ରୀ ନରେନ୍ଦ୍ର ସିଂ ତୋମର ଅଛନ୍ତି ମିନିଷ୍ଟର ଅଫ୍ ଏଗ୍ରିକଲଚର। ତ ଦେଖିବା next question, question number 5. Who among the following person was inducted into International Tennis Hall of Fame? International Tennis Hall of Fame କୁ ଏଠି କିଏ ଇଣ୍ଡକ୍ଟ ହେଇଛନ୍ତି? ଏଠି ରିସେଣ୍ଟଲି ଇଣ୍ଡକ୍ଟ ହେଇଛନ୍ତି ଲେଟନ୍ ହେୱିଟ୍। ଏଠି ଫର୍ମର ଟେନିସ୍ ପ୍ଲେୟର ଏଠି ଇଣ୍ଡକ୍ଟ ହେଇଛନ୍ତି International Tennis Hall of Fame. International Tennis Federation ଏଇଟା ଫର୍ମେସନ୍ କେବେ ହେଇଥିଲା? 1913ରେ। ତାର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ହ୍ୟାଗର୍ଟି, ତାର କରେଣ୍ଟ ପ୍ରେସିଡେଣ୍ଟ। ଆଉ ତାର ହେଡ଼କ୍ୱାର୍ଟର୍ସ ଅଛି ଆପଣଙ୍କର ଲଣ୍ଡନରେ। ଠିକ୍ ଅଛି, ତ ଦେଖିବା next question, question number 6. Who has been appointed as the new ethics officer of BCCI? ବିସିସିଆଇର ନୂଆ ଏଥିକ୍ସ ଅଫିସର ଭାବେ କିଏ ଏଠି ଆପଏଣ୍ଟ ହେଇଛନ୍ତି? ତ ବିସିସିଆଇ କେବେ ଫାଉଣ୍ଡ ହେଇଥିଲା? ବିସିସିଆଇ ଫାଉଣ୍ଡ ହେଇଥିଲା 1928ରେ। ବିସିସିଆଇର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ୱାଙ୍ଖେଡ଼େ ଷ୍ଟାଡିୟମ୍, ମୁମ୍ବାଇରେ ବିସିସିଆଇର ହେଡ଼କ୍ୱାର୍ଟର୍ସ। ସୌରଭ ଗାଙ୍ଗୁଲି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଫର୍ମର କ୍ୟାପ୍ଟେନ୍ ଅଛନ୍ତି ବିସିସିଆଇର ପ୍ରେସିଡେଣ୍ଟ। ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଲା। ଆଉ ସିଇଓ ଅଛନ୍ତି, ଏସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସିଇଓ ଅଛନ୍ତି ହେମାଙ୍ଗ ଅମିନ। ବିସିସିଆଇର ସେକ୍ରେଟାରୀ ଅଛନ୍ତି ଜୟ ଶାହ। କାରଣ ବିସିସିଆଇ ହେଉଛି ୱାର୍ଲଡର ସବୁଠାରୁ ରିଚେଷ୍ଟ କ୍ରିକେଟ ଅର୍ଗାନାଇଜେସନ୍, ତ ସେଥିପାଇଁ ବିସିସିଆଇର ବହୁତ ଇନଫ୍ଲୁଏନ୍ସ ରୁହେ ୱାର୍ଲଡରେ। ଯେତେ ବି କ୍ରିକେଟ ରିଗାର୍ଡ଼ିଂ ରୁଲ୍ସ ରେଗୁଲେସନ୍ସ ଯାହା ବି କ୍ରିକେଟ ରିଗାର୍ଡ଼ିଂ ଚାଲିଛି, ତ ସେ ସବୁରେ ବିସିସିଆଇ ବହୁତ ବଡ଼ ଇନଫ୍ଲୁଏନ୍ସର। ଆଇସିସିରେ ବି ବହୁତ ବଡ଼ ଇନଫ୍ଲୁଏନ୍ସର ବିସିସିଆଇ। ଏଠି ବିସିସିଆଇର ମେନ୍ସ ଟିମ୍ର କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼ ଆଉ ଓମେନ୍ସ ଟିମ୍ର କୋଚ୍ ଅଛନ୍ତି ରମେଶ ପୱାର। ଠିକ୍ ଅଛି, ଏସବୁ ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚୟ ଭାବେ ମନେ ରଖିବା ଉଚିତ। କ୍ୱେଶ୍ଚିନ୍ର ଆନ୍ସର ଆକ୍ଚୁଆଲି ବିନୀତ ଶରଣ, ଯିଏକି ଜଣେ former judge of Supreme Court of India। Supreme Court of ଇଣ୍ଡିଆର ଫର୍ମର ଜଜ୍ ଅଛନ୍ତି ବିନୀତ ଶରଣ। ତାଙ୍କୁ ଆପଏଣ୍ଟ କରାଯାଇଛି ନୂଆ ଏଥିକ୍ସ ଅଫିସର ଅଫ୍ ବିସିସିଆଇ। ଠିକ୍ ଅଛି, ତ ଦେଖିବା next question. Which state celebrates the famous Bonalu festival? Bonalu festival ଏଠି କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରେ? ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ତେଲେଙ୍ଗାନା ଏଠି ସେଲିବ୍ରେଟ୍ କରେ ବୋନାଲୁ ଫେଷ୍ଟିଭାଲ। ତେଲେଙ୍ଗାନାର ଆଉ ବି ଦୁଇଟା ମେଜର ଫେଷ୍ଟିଭାଲର ନାଁ ମୁଁ ଏଠି ଲେଖିଦେଉଛି। ତେଲେଙ୍ଗାନାର ଦୁଇଟା ମେଜର ଫେଷ୍ଟିଭାଲ ହେଉଛି ପିର୍ଲା ପାଣ୍ଡୁଗା ଆଣ୍ଡ ବାଥୁକାମ୍ମା। ତେଲେଙ୍ଗାନାର ଦୁଇଟା, ଏ ଦୁଇଟା ଅଛି ବି ଅଲଗା ଫେମସ୍ ଫେଷ୍ଟିଭାଲ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଠିକ୍ ଅଛି, ତ ଦେଖିବା next question. Who among the following has become the first Indian shooter to win a gold medal in men's skeet event at 2022 International Shooting Sport Federation World Cup? ତ ଏଠି 2022ରେ ଆଇଏସ୍ଏସ୍ଏଫ୍ର ଯେଉଁ ୱାର୍ଲଡ କପ୍ ଚାଲିଛି, ତ ସ୍କିଟ୍ ଇଭେଣ୍ଟ, ମେନ୍ସ ସ୍କିଟ୍ ଇଭେଣ୍ଟରେ କିଏ ଫାର୍ଷ୍ଟ ଇଣ୍ଡିଆନ୍ ଭାବେ ଏଠି ଗୋଲ୍ଡ ମେଡାଲ ଜିତିଛନ୍ତି? ତ this is a proud moment for the country. ତ ଏଠି ଜିତିଛନ୍ତି ମୈରାଜ ଅହମ୍ମଦ ଖାନ, ଜିତିଛନ୍ତି ଇଣ୍ଡିଆ ପାଇଁ first gold medal ever at a skeet event at 2022 ISSF World Cup. ISSF World କପ୍ରେ କେବେ ବି ଇଣ୍ଡିଆର ମେନ୍ସ ରେ ସ୍କିଟ୍ ଇଭେଣ୍ଟରେ କେହି ଗୋଲ୍ଡ ମେଡାଲ ଏଠି ଜିତି ନଥିଲେ। ତ ଇଏ ଫାର୍ଷ୍ଟ ମୈରାଜ ଅହମ୍ମଦ ଖାନ ଏଠି ଜିତିଛନ୍ତି। ଆଇଏସ୍ଏସ୍ଏଫ୍ ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟୁନିଚ୍, ଜର୍ମାନୀରେ।
ମ୍ୟୁନିଚ୍ରେ ଆଇଏସ୍ଏସ୍ଏଫ୍ର ହେଡ଼କ୍ୱାର୍ଟର୍ସ ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଡିମିର ଲାଇଜିନ୍। ଦେଖିବା next question, question number 9. Who has given the additional charge as the new governor of West Bengal? Governor West Bengal କିଏ ଥିଲେ, ଯିଏକି ରିଜାଇନ୍ କରିଦେଇଛନ୍ତି? ଥିଲେ ଜଗଦୀପ ଧନଖଡ଼, ଯାହାକୁ କି ଏନ୍ଡିଏ ବନେଇଛି ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍। ତ ସେଥିପାଇଁ ସେ ରିଜାଇନ୍ କରିଦେଇଛନ୍ତି। ତ ତାଙ୍କ ବଦଳରେ ଆଡ଼ିସନାଲ୍ ଚାର୍ଜ ନେଇଛନ୍ତି ଲା ଗଣେଶନ। ଲା ଗଣେଶନ କରେଣ୍ଟଲି ମଣିପୁରର ବି ପ୍ରେସିଡେଣ୍ଟ ଅଛନ୍ତି, ମଣିପୁରର ବି ଅଛନ୍ତି ଗଭର୍ଣ୍ଣର। ମଣିପୁରର କରେଣ୍ଟ ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ପାଇଁ। ତ ଦେଖିବା next question, question number 10. What is the rank of India in the Expat Insider Rankings 2022? Expat Insider Ranking ଆକୁ କିଏ କରେ? ଆକୁ କରେ ଇଣ୍ଟରନେସନ୍ସ। ଇଏ କ'ଣ କରେ ଏ ର୍ୟାଙ୍କିଙ୍ଗରେ କି ଯେତେ ଜଣ ଏକ୍ସପାଟ୍ରିଏଟ୍ସ ଅଛନ୍ତି, ଯିଏକି ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଯାଇ ରହୁଛନ୍ତି, ସେମାନଙ୍କର ଲାଇଫ୍ ଲିଭିଂ ଷ୍ଟାଣ୍ଡାର୍ଡ଼ କେମିତି ଅଛି ସେ ଦେଶରେ, ସେଇ ହିସାବରେ ସେ ଦେଶର ର୍ୟାଙ୍କିଙ୍ଗ ଏଠି କରାଯାଏ। ତ ଏଠି ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏଠି ଇଣ୍ଡିଆର ର୍ୟାଙ୍କ ଅଛି 36। ତ ଏଠି ଟପ୍ କିଏ କରିଛି? ଟପ୍ କରିଛି ମେକ୍ସିକୋ। ମେକ୍ସିକୋ ଏଠି ଟପ୍ କରିଛି, ମେକ୍ସିକୋ। ଦେଖିବା next question, question number 11. Bhupinder Singh passes away. He was a Bhupinder Singh କେଉଁ ଜାଗାରେ ଏଠି ଫେମସ୍ ଥିଲେ? ଭୂପିନ୍ଦର ସିଂ ଥିଲେ ଜଣେ ପ୍ଲେବ୍ୟାକ୍ ସିଙ୍ଗର, ଯାହାଙ୍କର କି ରିସେଣ୍ଟଲି ଦେହାନ୍ତ ହୋଇଯାଇଛି। ତ ଦେଖିବା next question. Which state government has got the India's first artificial intelligence powered digital Lok Adalat? ତ ଏଇଟା ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଇଥିଲି, ଇଣ୍ଡିଆର first artificial intelligence powered digital Lok Adalat, ଯେଉଁଥିରେ ସ୍ପିଡ୍ ଅପ୍ ହେଇପାରିବ ଆପଣଙ୍କର କେସେସ୍ ଏଠି ସ୍ପିଡ୍ ଅପ୍ ହେଇପାରିବ, ଜଲ୍ଦି କେସ୍ର ସମାଧାନ ହେଇପାରିବ। ତ ଏଠି ପାଇଛି ରାଜସ୍ଥାନ government first artificial intelligence powered digital Lok Adalat. ଦେଖିବା next question. Which state has become the first to have its own internet server? ଷ୍ଟେଟ୍ର ନିଜର ଇଣ୍ଟରନେଟ୍ ସର୍ଭର ଏଠି ପାଇବ। ତ ଏଇଟା କେଉଁ ଷ୍ଟେଟ୍ ଏଠି ଫାଷ୍ଟ ହେଇଛି, ଫାଷ୍ଟ ଇଣ୍ଟରନେଟ୍ ସର୍ଭର ପାଇବ ନିଜର? ତ ଏଇଟା ହେବ କେରଲା। Kerala is the first Indian state to get its own internet server. ତ ଦେଖିବା next question. Which Indian bank has announced to launch its WhatsApp based banking facility for its customers? ନିଜ କଷ୍ଟମରଙ୍କ ପାଇଁ WhatsApp based banking facility ଏଠି ଦେବ। ଏଇଟା ଗୋଟେ ଫାଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ ଏଠି ହେବ। ତ ହ୍ୱାଟ୍ସଆପ୍ ବେସ୍ଡ ବ୍ୟାଙ୍କିଂ ଫ୍ୟାସିଲିଟି ଦେଉଛି ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ ଯଦି ଦେଖିବେ, ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ମୁମ୍ବାଇରେ। ତାର ହେଡ୍ ବା ତାର ଚେୟାରମ୍ୟାନ୍ ଅଛନ୍ତି ଦିନେଶ କୁମାର ଖାରା। ଆଉ ଏଇଟା କେବେ state bank of India establish ହେଇଥିଲା? ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1955ରେ। ଏଠି ଆଇସିଆଇସିଆଇ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା 1994ରେ। ତାର ହେଡ଼କ୍ୱାର୍ଟର୍ସ ଅଛି ଆପଣଙ୍କର ଭଦୋଦରାରେ, ଆଇସିଆଇସିଆଇ ବ୍ୟାଙ୍କର ହେଡ଼କ୍ୱାର୍ଟର୍ସ। ତାର ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ, ଆଇସିଆଇସିଆଇ ବ୍ୟାଙ୍କର ଚେୟାରମ୍ୟାନ୍। ଯଦି ଆପଣ ଦେଖିବେ ଦେନା ବ୍ୟାଙ୍କ, ଏଇଟା ଷ୍ଟାର୍ଟିଂ ହେଇଥିଲା 1938ରେ। ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ମୁମ୍ବାଇରେ। ଆଉ ଦେନା ବ୍ୟାଙ୍କ 2019ରେ ଏଠି ମର୍ଜ ହେଇଯାଇଥିଲା ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦା ସହିତ ଏଠି ଏ ମର୍ଜ ହେଇଯାଇଥିଲା। ତ ବ୍ୟାଙ୍କ ଅଫ୍ ବରୋଦାର ଚେୟାରମ୍ୟାନ୍ କରେଣ୍ଟଲି ଅଛନ୍ତି ହଂସମୁଖ ଅଧିଆ। ହଂସମୁଖ ଅଧିଆ ଅଛନ୍ତି ବ୍ୟାଙ୍କ ଅଫ୍ ବରୋଦାର ଚେୟାରମ୍ୟାନ୍, ଯିଏକି ଦେନା ବ୍ୟାଙ୍କର ହେଡ୍ ବି ଆମେ କହିପାରିବା କରେଣ୍ଟଲି। ତ ପିଏନ୍ବି ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଠି ଓଲ୍ଡେଷ୍ଟ, 1894ରେ ଏଇଟା ହେଇଥିଲା। ଆର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ନ୍ୟୁ ଦିଲ୍ଲୀରେ। ଆଉ ତାର ଏମ୍ଡି ବା MD or CEO, MD and CEO ଅଛନ୍ତି ଅତୁଲ କୁମାର ଗୋଏଲ। ତାର ଏମ୍ଡି ଅର୍ ସିଇଓ ଏଠି ଅଛନ୍ତି। ତ ଏଇ ସବୁ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇ କ୍ୱେଶ୍ଚିନ୍ ରିଗାର୍ଡ଼ିଂ। ତ ଦେଖିବା next question. Which country will host 2028 Summer Olympic Games? କେଉଁ ଦେଶ ଏଠି 2028 ସମର ଅଲିମ୍ପିକ୍ ଗେମ୍ସ ହୋଷ୍ଟ କରୁଛି? ତ ଏଠି ହୋଷ୍ଟ କରୁଛି ୟୁଏସ୍ଏ। ଏଇଟା ହେବ ୟୁଏସ୍ଏର ଲସ୍ ଏଞ୍ଜେଲେସରେ। ଠିକ୍ ଅଛି। ତ ଏଇ ଯେଉଁ ସମର ଅଲିମ୍ପିକ୍ ଗେମ୍ସ ହେବ ୟୁଏସ୍ଏରେ, ଏହାର ମୋଟୋ କ'ଣ ରହୁଛି? ଏହାର ମୋଟୋ ରହୁଛି ଟୁଗେଦର, ଲେଖିଦେଉଛି ମୁଁ ଏଠି, "Together we create the future." "Together we create the future" ଏହାର ମୋଟୋ ରହୁଛି। 2028 Olympic Games, Los Angeles. ତ 2024ରେ ଅଲିମ୍ପିକ୍ ଗେମ୍ସ କେଉଁଠି ହେବ? ଏଇଟା ହେବ ପ୍ୟାରିସରେ। 2028ରେ ଅଲିମ୍ପିକ୍ସ ଗେମ୍ସ ହେବ, 2032ରେ ଅଲିମ୍ପିକ୍ ଗେମ୍ସ ହେବ ବ୍ରିସବେନ୍ରେ। 2028ରେ ତ ଆପଣଙ୍କର ଲସ୍ ଆଞ୍ଜେଲେସରେ ହେବ।
ଠିକ୍ ଅଛି, ତ ଏଇସବୁ ଥିଲା ଆଜିର କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ସବୁ ଜେନେରାଲ ଇନଫର୍ମେସନ୍। ତ ଏଇ ଭିଡ଼ିଓ ଯେପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ ବଛା ଯାଇଥିବେ, ଯିଏକି ହେଉଛନ୍ତି ଆମର our own Odisha woman Droupadi Murmu. ତ it's a proud moment for all of us. ଆମକୁ ଏଇ ମୋମେଣ୍ଟ ନିଶ୍ଚୟ ଭାବେ ସେଲିବ୍ରେଟ୍ କରିବା ଦରକାର, ଯିଏକି ଇଣ୍ଡିଆର ଫାଷ୍ଟ ଟ୍ରାଇବାଲ୍ ଓମେନ୍ ଭାବେ ସେ ଇଣ୍ଡିଆର ପ୍ରେସିଡେଣ୍ଟ ହେବେ। ଇଣ୍ଡିଆ ତ ୱାର୍ଲଡର ବିଗେଷ୍ଟ ଡେମୋକ୍ରାସି, ତାର ପ୍ରେସିଡେଣ୍ଟ ହେବା ନିଶ୍ଚୟ ଭାବେ ଗୋଟେ ଗର୍ବର ବିଷୟ। ଆମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚୟ ଭାବେ ଏଇଟା ଗୋଟେ ଗର୍ବର ବିଷୟ କି ଦ୍ରୌପଦୀ ମୁର୍ମୁ, ଯିଏକି ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ବହୁତ ଭଲ ସମାଜ ସେବା ବି ସେ କରିଛନ୍ତି, ତ ସେ ବର୍ତ୍ତମାନ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇସାରିଥିବେ ଏଇ ଭିଡ଼ିଓ ଚାଲିଲା ବେଳେ। ତ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଆଉ ଖୁସିରେ ରୁହନ୍ତୁ, ପାଠପଢ଼ା ଜାରି ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।